ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମି ଆଣ୍ଡ my family 999କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରକୁ ଛତୁ ଆସିଥିଲା। ସବୁବେଳେ ତ ଆମେ ସେଇ ତରକାରୀ, ବେସର, ଏମିତି କିଛି ଚିଲି ହେଲା, ଯାହା ବି କିଛି ବନେଇକି ଖାଇଥାଉ। ମୋ ଝିଅ ଆଜି କହିଲା, ମାମା, ଛତୁରେ ଆଜି କିଛି ନିଆରା ବନାଅ। ମୁଁ ଆଜି ବନେଇଛି ତା ପାଇଁ ଗାର୍ଲିକ୍ ମସରୁମ୍ ବିନା ବଟରରେ। କେମିତି ବନେଇଲି ଆସନ୍ତୁ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା। ସମ୍ପୂର୍ଣ୍ଣ ଦେଖିଲା ପରେ ଲାଇକ୍ଟେ କରିବା, କିଛି କମେଣ୍ଟ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଯାହା ବି କିଛି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ପ୍ରଥମେ ତେଲ ଟିକେ ପକାଇଦେଲି, ସୋରିଷ ତେଲ। ଚାହିଁଲେ ବଟର୍ ପକାଇ ପାରିବେ, ମୁଁ ତେଲରେ କରିଛି। ବାପା ବି ଟିକେ ଖାଇବେ। ବାପା ବଟର୍ ଘିଅ ଟିକେ ପସନ୍ଦ କରନ୍ତିନି, ସେଥିପାଇଁ ଆମେ ବଟର୍କୁ ସ୍କିପ୍ କରିଛୁ। ତେଲରେ ପ୍ରଥମେ ଚପ୍ଡ ପିଆଜ ପକାଇଲୁ, ତାପରେ କିଛି ରସୁଣ ପକାଇଲୁ। ଯେତିକି ଆମେ ନେଇଥିବା ମସରୁମ୍, ତାକୁ ଦେଖିକିନା ପିଆଜ ଆଉ ରସୁଣକୁ ଆମେ ବ୍ୟବହାର କରିବା। 200 ଗ୍ରାମ ପାଖାପାଖି ମୁଁ ଏଠି ମସରୁମ୍ ନେଇଥିଲି। ତା ପାଇଁ ଗୋଟେ ବଡ଼ ସାଇଜ୍ ପିଆଜ ଆଉ 15ଟା ପାଖାପାଖି କୋଳ ରସୁଣକୁ ମୁଁ ଚପ୍ କରିକି ପକାଇଲି। ହାଲକା ଭାଜିଲା ପରେ ଆମେ ସଫାସଫି କରିଥିବା ଭଲକିନା ମସରୁମ୍ ରଖିଦେଇଥିବା, ତାପରେ ତାକୁ ଆମେ ଏମିତି ପକାଇକିରି ଭାଜିବା। ହାଇ ଫ୍ଲେମ୍ରେ ଟିକେ ପ୍ରଥମେ ଭାଜିକି ତାପରେ ମିଡ଼ିୟମ୍ କରିଦେବା। ଛତୁରୁ ତ ଟିକେ ପାଣି ବାହାରିଥାଏ, ତ ତାକୁ ଟିକେ ଭାଜି ନେବା। ଭଲ ଭାବେ ଭାଜିଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଆମେ ଛତୁରେ ବହୁତ ପ୍ରକାରର ବନେଇକିରି ଖାଇଥାନ୍ତି। ବେଳେବେଳେ କିଛି ନୂଆ ଶିଖି, ନୂଆ ବନେଇକିରି ନୂଆ ଟେଷ୍ଟ ଜାଣିବା ମଧ୍ୟ ଇଚ୍ଛା ହେଇଥାଏ। ଆଜିକାଲି ପିଲା ତ ବହୁତ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରୁ ବହୁତ ସାରା ଆଇଟମ୍ ଦେଖୁଛନ୍ତି। ମାମା ଏଇଟା ବନାଅ, ମାମା ସେଇଟା ବନାଅ, ଏମିତି କହୁଛନ୍ତି। ତାଙ୍କ ଖୁସି ପାଇଁ ଆମେ ବେଳେବେଳେ ଏମିତି କିଛି ବନେଇବା, ସେମାନଙ୍କୁ ଖାଇବାକୁ ଦେବା। ହାଲକା ହାଲକା ଏମିତି ଭାଜି ନେବା। ଛତୁ ଖାଇବାକୁ ଯେଉଁମାନଙ୍କୁ ପସନ୍ଦ, ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିନେବେ। ସ୍ୱାଦ ଅନୁସାରେ ଲୁଣ ଦେବା। ମସରୁମ୍ ଟିକେ କମ୍ ଲୁଣ ନେଇଥାଏ, ସେଥିପାଇଁ ଟିକେ ଲୁଣ କମେଇକି ଦେବା। ଗାର୍ଲିକ୍ ମସରୁମ୍ରେ ପ୍ରାୟତଃ ଟମାଟୋ ୟୁଜ୍ କରାଯାଏନି, କିନ୍ତୁ ଆମେ ଟିକେ ୟୁଜ୍ କରିଛୁ। ନିଜ ପସନ୍ଦ ମୁତାବକ ସବୁ ତ କପି କରିପାରିବାନି। କିଛି କିଛି ନିଆରା ଟେଷ୍ଟ ଆଣିବା ପାଇଁ କିଛି କିଛି ଆମେ ବନେଇକିରି ତା ଦେହରେ ଆଡ଼୍ କରିପାରିବା। ଏଥିରେ ଅରିଗାନୋ, ଚିଲି ଫ୍ଲେକ୍ସ, ବାକି ସବୁ କିଛି ପକାଯାଇଥାଏ, କିନ୍ତୁ ଆମେ କିଛି ବି ଦେଇନୁ। ଦେଶୀ ଷ୍ଟାଇଲରେ ଆମେ ବନେଇଛୁ ଗାର୍ଲିକ୍ ମସରୁମ୍। ଦେଖନ୍ତୁ, ଭଲ ଭାବେ ଭାଜି ହେଇ ଆସିଲାଣି। କିଛି କିଛି ପାଣି ସୋକ୍ କରିଗଲାଣି, ମାନେ ଶୁଖିଗଲାଣି, ଆଉ କିଛି କିଛି ମସରୁମ୍ର ପାଣିଟା ଅଛି। ଆମେ ଟିକେ ତାକୁ ଭଲ ଭାବେ ଭାଜିବା। ଏଇଟା ଶୁଖିଲା ଏମିତି ରୁଟି ସହିତ, ପରଟା ସହିତ, ଆଉ ସକାଳର ଟିଫିନରେ ମଧ୍ୟ ପିଲାମାନଙ୍କୁ ଆମେ ଟିଫିନ୍ ବକ୍ସରେ ଦେଇପାରିବା। ଇଭିନିଂରେ ମଧ୍ୟ ଏଇଟା ଷ୍ଟାର୍ଟର ଟାଇପ୍ର ଆମେ ୟାକୁ ଖାଇପାରିବା। ଭାତ ସହିତ ମଧ୍ୟ ଖରାବେଳେ ଖାଇପାରିବା, ଡିନରରେ ଖାଇପାରିବା। ମଣିଷ ଖାଇବା ପାଇଁ ବଞ୍ଚୁଛି, ଏତେ ସବୁ କାମ ପେଟ ଚାଖଣ୍ଡକ ପାଇଁ। ତାକୁ ଟିକେ କିଛି ବେଳେବେଳେ ହେଲ୍ଦି ମଧ୍ୟ ଏମିତି ବନେଇକି ପେଟ ପାଇଁ ଯୋଗେଇବା। କେତେ ସୁନ୍ଦର ଦିଶୁଛି ନା ମସରୁମ୍ଟା? ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତାପରେ ଆମେ ଆଉ କ'ଣ ପକାଇବା? ଏଥିରେ ବେଶୀ କିଛି ଆବଶ୍ୟକ କରିନଥାଏ ମସଲା ମସଲି, ସିମ୍ପଲରେ ହୋଇଥାଏ। ଏଠି ଦେଖନ୍ତୁ, ଦୁଇ ଚାରିଟା ଗଛ, ଧନିଆ ଗଛ ଆମେ ଏମିତି ବାରିରୁ, ବାରିରେ ତ ଏବେ ଶୀତ ଦିନ ପ୍ରଚୁର ହେଉଛି ନା, ଆଉ ଧନିଆ ପତ୍ର ଟିକେ ଏଇଟା ନିହାତି ଦରକାର, ପକାଇଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଏଠି ଟିକେ ବାସ୍ ମସଲାରେ ଆମେ ୟୁଜ୍ କରିଛେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡଟା ଏଥିରେ ବହୁତ ବଢ଼ିଆ ଲାଗିଥାଏ। ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଆଉ ଆମର ଟିକେ ବାଡ଼ିରୁ ତୋଳା ହେଇଥିବା ଧନିଆ ପତ୍ରକୁ ଚପ୍ କରିକିରି ପକାଇଦେବା। ଅଳ୍ପ ସମୟ ଘାଣ୍ଟି ନେବା, ତାପରେ ପରସି ଦେବା। ମୋ ଝିଅ ତ ଖାଇକି ବହୁତ ଖୁସି ହେଇଗଲା। ସମସ୍ତଙ୍କୁ ଗୋଟେ ଗୋଟେ ଚଖିଲା, ଦେଖ ତମମାନେ ତରକାରୀ ଖାଉଛ, ମାମା ମୋ ପାଇଁ କିଛି ସ୍ପେଶିଆଲ ଆଜି ବନେଇଛି। ଆଉ ତା ଖୁସି, ସେ ଖୁସି ହେଇଗଲେ ମୋତେ ବି ବହୁତ ଖୁସି ଲାଗିଲା। ଏକ୍ସଟ୍ରା ଗୋଟେ ଆଇଟମ୍ ବନେଇବାକୁ ପଡ଼ିଲେ ମଧ୍ୟ ପିଲାମାନଙ୍କ ଖୁସିରେ ଆମେ ଖୁସି ହେଇଥାଉ। ଆମର ରେଡ଼ି ହେଇଗଲା ଆଜିର ବଟର୍ ଗାର୍ଲିକ୍ ମସରୁମ୍ ବିନା ବଟର୍ରେ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି।
ସେ ପର୍ଯ୍ୟନ୍ତ ଯାଏ ଅପେକ୍ଷା କରିଥାନ୍ତୁ। କିଛି ନୂଆ କଥା ହେବା, ନୂଆ ରେସିପି ଶିଖିବା, ଆଉ ନୂଆ ନୂଆ ଶିଖିବା, ନୂଆ ନୂଆ ବନେଇବା, ନୂଆ ନୂଆ ଖାଇବା। ଅପେକ୍ଷା କରିଥାନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।